କ'ଣ ରହିଛି ବ୍ୟବସ୍ଥା ପର୍ଯ୍ୟଟକମାନଙ୍କ ପାଇଁ ଆଉ କ'ଣ ନୂଆ କ'ଣ ସବୁ ନିୟମ ସବୁ କରାଯାଇଛି?
ଆମର regular practice wild life management ପଏଣ୍ଟରେ ଏବଂ ମନସୁନ୍ କାରଣରେ ସବୁ ବର୍ଷ ଜୁନ୍ 15 ତାରିଖରୁ ନଭେମ୍ବର ସୁଦ୍ଧା, ନଭେମ୍ବର 3 ସୁଦ୍ଧା ଟାଇଗର ରିଜର୍ଭଟା ବନ୍ଦ ରହିବ ଶିମିଳିପାଳଟା। ବର୍ତ୍ତମାନ ଆଜି ନଭେମ୍ବର 1ରୁ ଖୋଲା ରହୁଛି, ଭିଜିଟରମାନଙ୍କୁ ଆମେ ଆଲାଉ କରିବୁ। ଏବଂ ଏଇ ବର୍ଷଠୁ ଯୋଉଟା ଭିଜିଟର ମାନଙ୍କର ଟୁରିଜମ ପଏଣ୍ଟରେ ତାଙ୍କର basic amenities like drinking water କି ଟଏଲେଟ୍ ଫେସିଲିଟି ଏବଂ ଗାଇଡ୍ ବ୍ୟବସ୍ଥା କରିବାଟା, ଏଗୁଡ଼ାଟା ଆମେ ବ୍ୟବସ୍ଥା କରୁଛୁ। ଏବଂ ଟୁରିଷ୍ଟ ମାନଙ୍କୁ ଗୋଟେ ଆଡଭାଇସ୍ କରୁଛୁ, ସେତେବେଳେ ଟୁରିଷ୍ଟ ମାନେ ଏଣ୍ଟ୍ରି କରିବେ, they should carry nothing plastic ଏବଂ ଯୋଉଟା ଆଲାଉବଲ category like sal leaf plate, ଯୋଉଟା ଡିକମ୍ପୋସେବଲଟା କରିପାରିବେ, ସେଟା ଗୋଟେ ନେବା ପାଇଁ ଆମେ ତାଙ୍କୁ ଆଡଭାଇସ୍ କରୁଛୁ। ଏବଂ ଯଦି ପ୍ଲାଷ୍ଟିକରେ ୱାଟର ବଟଲ କ୍ୟାରି କରିବେ, ଆମେ ଗୋଟେ ଟ୍ୟାଗିଂ ସିଷ୍ଟମ ଫଲୋ କରିକି ଯୋଉଟା ଟ୍ୟାଗ କରିକି ଯିବେ, ସେମାନେ ହ୍ୟାଣ୍ଡ ଓଭର କରିବେ ଏଇଠି 10 ଟଙ୍କା। ୱାଟର ବଟଲ ୟୁଜ କଲା ପରେ ଏବଂ କାଲିକା ପ୍ରସାଦ ଗେଟ୍ କି ଜାମୁଆଣୀ ଗେଟ୍ରେ ସେମାନେ ହ୍ୟାଣ୍ଡ ଓଭର କରିପାରିବେ ୱାଟର ବଟଲ ଏବଂ ଟ୍ୟାଗିଂ ସ୍କାନ କରିକି ସେ ଟଙ୍କାକୁ ବାପସ ନେଇପାରିବେ। ଏଇଭଳିଆ ସିଷ୍ଟମ ଆମେ ଫଲୋ କରୁଛୁ, ଯୋ that plastic ୟୁସେଜଟା କମିଯିବ। ଏବଂ ଯୋଉ ଗାଇଡ ମାନଙ୍କୁ ଆମେ ଟ୍ରେନିଂ ଦେଉଛୁ, ସେମାନେ ସାଙ୍ଗରେ ଯିବା ବେଳେ ଯୋଉ ବେସିକ ଥିଙ୍ଗସ୍ ଫଲୋ କରିବା କଥା, ଟୁରିଷ୍ଟ ମାନେ ତଳେ ଓହ୍ଲେଇବା ମନା ଏବଂ ଗଛକୁ ୟା ଅନ୍ୟାନ୍ୟ ଜିନିଷକୁ କିସ୍ କରିବା, ଆନିମାଲକୁ କିସ୍ କରିବାଟା ମନା, ଏଗୁଡ଼ାଟା ଫଲୋ କରିବା ପାଇଁ ଏବଂ ରେସ୍ପନ୍ସିବଲି ଯାଇକି ଫେରିବା ପାଇଁ ଆମେ ଗାଇଡ ମାନଙ୍କୁ ଟ୍ରେନିଂ ଦିଆଯାଇଛି। ସେମାନେ ବି ଏନସ୍ୟୁର କରିବେ ଟୁରିଷ୍ଟ ମାନେ ଭିତରେ ଗଲାବେଳେ, ଗାଡ଼ିରେ ଥିଲାବେଳେ, ସେଟା ବି ଆମେ ମାନେ ଚେଷ୍ଟା କରୁଛୁ।
ଗତ ବର୍ଷ ଯୋଉ ଆରମ୍ଭ ହେଇଥିଲା, ଯୋଉ ଜଙ୍ଗଲ ସଫାରି ଆରମ୍ଭ ହେଇଥିଲା, ଯୋଉ ଜିନିଷ କଣ ବ୍ୟବସ୍ଥା?
ନାଇଁ, ଜଙ୍ଗଲ ସଫାରି ରେଗୁଲାରଟା କରୁଛୁ ଆମେ ଏବଂ ଯୋଉ ଭେହିକିଲ ଏଣ୍ଟ୍ରିର କ୍ୟାରିଂ କାପାସିଟି ଯୋଉଟା 25 ଭେହିକିଲ ପିଟାପଡ଼ା ତରଫରୁ ଏବଂ 35 ଭେହିକିଲ ଯଶିପୁର ଏଣ୍ଟ୍ରି କରିବେ, ସେଟା ଆମେ ମେଣ୍ଟେନ କରିବା ପାଇଁ ବ୍ୟବସ୍ଥା ମାନେ ଚେଷ୍ଟା କରୁଛୁ ଆମେ।
ଦେବକୁଣ୍ଡ ଫେବକୁଣ୍ଡ କ'ଣ କ'ଣ ନୂଆ ନୂଆ ଜାଗା?
ଦେବକୁଣ୍ଡରେ ଏଇ ବର୍ଷ ଆମେ ଚିଫ ୱାଇଲ୍ଡ ୱାର୍ଡେନ ଗଲା ମାସ 19 ତାରିଖ ଆସିଥିଲେ ଆଉ ଦେବକୁଣ୍ଡକୁ ପର୍ସନାଲି ଭିଜିଟ କଲେ। ଦେଖିକି ତାର ଲାଷ୍ଟ ଇୟର ଭିଜିଟରର ହିସାବ ଦେଖିକି ବହୁତ ଖୁସି ଲାଗିଲା କି ଏଇଟା ବି ଗୋଟେ ବଡ ଇମ୍ପୋର୍ଟାଣ୍ଟ ଏରିଆ, ଯୋଉଟା ବଫର ଏବଂ କୋର ଏରିଆ ବାଉଣ୍ଡ୍ରିରେ ଲାଗିକି ଅଛି। ଯୋଉ ମନ୍ଦିର ଏବଂ ୱାଟରଫଲ୍ସ ର ସେଫ୍ଟି ପଏଣ୍ଟରେ ଯୋଉ ବ୍ୟବସ୍ଥା କରିବା କଥା, ଲାଇକ୍ ପ୍ଲାଟଫର୍ମ, ଯୋଉଟା ଭିଜିଟର ମାନେ ଫଲ୍ସ କୁ ଓହ୍ଲେଇକି ଗାଧେଇବା କଥା ମନା ଅଛି, ସେଇ ପାଇଁ ଗୋଟେ ପ୍ଲାଟଫର୍ମ ଏବଂ ଭିଜିଟର ମାନେ ଉପରେ ମନ୍ଦିର ଯିବା ପାଇଁ ସାଇଡ ରେଲିଂ, ସେଫ୍ଟି ପାଇଁ ପିଲାମାନେ ଦୌଡ଼ିକି ଯିବେ, ସେଟା ସେଫ୍ଟି ପାଇଁ ଗୋଟେ ରେଲିଂ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଆମକୁ କୁହାଯାଇଛି। ସେଟା ଆମେ ଅତି ଶୀଘ୍ର ଆରମ୍ଭ କରିବୁ ସେଟା ବି।
ଆପଣଙ୍କ ପରିଚୟଟା?
ତପସ୍ୱିନୀ ଜେନା।
କୋଉଠୁ ଆସିଛନ୍ତି?
ବାରିପଦାରୁ ଆସିଛୁ।
ଆଜି ଯୋଉ ପ୍ରଥମ ଦିନରେ ଆପଣ ଶିମିଳିପାଳ ବୁଲିବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ଆଜି ପ୍ରଥମ ଦିନରେ ଆସିଛୁ ଆଉ ଜଙ୍ଗଲ ଯିବା, ମାନେ ପଶୁପକ୍ଷୀ ବି ଦେଖିବା ଆଉ ବହୁତ ଖୁସି ଅଛି, ଏକ୍ସାଇଟିଂ ଅଛୁ। ଆଉ ଜଙ୍ଗଲରେ ବରେହି ପାଣି, ୱାଟରଫଲ୍ ସବୁ କିଛି ଦେଖିବା ଆଉ ବୁଲାବୁଲି।
ଶିମିଳିପାଳ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି ନା ଆଗରୁ ବି କେବେ ଆସିଛନ୍ତି?
ନା, ପ୍ରତ୍ୟେକ ବର୍ଷ ଆସୁଛେ, ପ୍ରତ୍ୟେକ ବର୍ଷ ବି ଆସୁଛେ ଆଉ ବୁଲାବୁଲି କରିବା ଆଉ।
କ'ଣ ପାଇଁ ଆପଣଙ୍କୁ ଶିମିଳିପାଳ ଏତେ ଭଲ ଲାଗୁଛି, ଆପଣ ପ୍ରତ୍ୟେକ ବର୍ଷ ଶିମିଳିପାଳ ଆସିକି ବୁଲି ଯାଉଛନ୍ତି?
ମେନଲି ଜଙ୍ଗଲ ବହୁତ ଭଲ ଲାଗେ ମୋତେ ଆଉ ୱାଟରଫଲ୍ ବି ମୋତେ ବହୁତ ଭଲ ଲାଗେ ଆଉ ଭଲ ଲାଗେ ଜଙ୍ଗଲ, ହିଲ୍ ଷ୍ଟେସନ ଏରିଆ ବହୁତ ଭଲ ଲାଗେ।
ଏମିତି କ'ଣ ଜିନିଷ ଅଛି ଯେ କି ଦର୍ଶକଙ୍କୁ ସମସ୍ତଙ୍କୁ ଶିମିଳିପାଳ ଡାକି ଆଣୁଛି, ଟୁରିଷ୍ଟମାନଙ୍କୁ?
ଏମିତି ତ ବରେହି ପାଣି, ଜୋରନ୍ଦା ସବୁଠୁ ବ୍ୟୁଟିଫୁଲ୍ ପ୍ୟାଲେସ୍ ଆଣ୍ଡ ଜଙ୍ଗଲର ଗୋଟେ ମାନେ ପରିବେଶଟା ସବୁଠୁ ଭଲ ଲାଗେ ବୁଲିବା ପାଇଁ ଆଉ ପ୍ରଥମ ଦିନରେ ବେଶୀ ଏକ୍ସାଇଟିଂ ଲାଗେ ବୁଲିବା ପାଇଁ।
ମୋ ନାଁ ହେଉଛି ମନୀଷା ଆଉ ମୁଁ ସମ୍ବଲପୁରରୁ ଆସିଛି। ମୁଁ ଗତ 2 ଦିନ ହେଲା ଆସିକି ଅଛି ଏଇଠି ଆଉ ବହୁତ ଇଗରଲି ୱେଟ୍ କରିଥିଲି, ଯେହେତୁ ଶିମିଳିପାଳ ବହୁତ ଦିନ ହେଲା ବନ୍ଦ ଥିଲା, ଆମେ ଦେଖିପାରୁନଥିଲୁ। ଆଉ ସେମିତିରେ ବି କରୋନା ସମସ୍ତଙ୍କୁ ହାଲ ବେହାଲ କରିଦେଇଛି। ତ ଚାହୁଁଥିଲୁ କିଛି ନେଚୁରାଲ ହାବିଟାଟରେ ଆମେ ଦେଖିବୁ, ଟିକେ ଫିଲ୍ ନବୁ ନେଚରର, ତ ସେଇଥିପାଇଁ ଆମେ ଆସିଛୁ। ଆଉ ଯେହେତୁ ଏଇଠି ଭ୍ୟାରିୟସ୍ କାଇଣ୍ଡ ଅଫ୍ ସ୍ପିସିସ୍ ଦେଖାଯାଆନ୍ତି, ଆନିମଲ୍ସ, ପ୍ଲାଣ୍ଟ, ଫ୍ଲାୱାର, ସବୁ ସ୍ପିସିସ୍ ଦେଖାଯାଆନ୍ତି, ତ ଆଶା କରୁଛୁ ବହୁତ ବହୁତ ବଢିଆ ରହିବ ଆମର ଟ୍ରିପ୍ଟା ଏଠି। ଶିମିଳିପାଳ ମୁଁ ଆଗରୁ ଆସିଥିଲି, ବଟ୍ ଭିତରକୁ ଯାଇପାରିନଥିଲି, ବାସ୍ ବାହାରୁ ବାହାରୁ ବୁଲିକି ଯାଇଥିଲି। ବହୁତ ଖୁସି ଅଛି, ଯେହେତୁ 2 ଦିନ ଆଗରୁ ଆସିଛି ନ୍ୟୁଜ୍ ଦେଖିକି ଶିମିଳିପାଳ ଖୋଲୁଛି ବୋଲି, ତ ଭାବନ୍ତୁ ମୁଁ କେତେ
ଖୁସି।
ଶାନ୍ତନୁ ପଣ୍ଡା, ଏଇ ମୟୁରଭଞ୍ଜ ଡେଫିନେଟଲି ଆସିଛୁ।
ଆଜି କେତେ ଖୁସି ଅଛନ୍ତି ଶିମିଳିପାଳ ବୁଲିକି?
ହଁ, ବହୁତ ଖୁସି ହେବୁ, ଯେହେତୁ ପ୍ରତ୍ୟେକ ବର୍ଷ ନଭେମ୍ବର 1ରେ ଶିମିଳିପାଳ ଖୋଲେ, ଏ ବର୍ଷ ବି ଖୋଲିଛି। ତ ପ୍ରତ୍ୟେକ ବର୍ଷ ଆମର ଶିମିଳିପାଳ ଆସିବା ପାଇଁ ଆମେ ଚାହୁଁ ପ୍ରଥମ ଦିନରେ, କିନ୍ତୁ ଆସିପାରିନଥିଲୁ। ଏ ବର୍ଷ କିନ୍ତୁ ଆମେ ସଫଳ ହେଇଛୁ ଆସିବା ପାଇଁ। ଯେହେତୁ ପ୍ରଥମ ଦିନରେ ଆମେ ଭାବୁଛୁ କି ଯେହେତୁ ଗାଡ଼ି ମଟର ଚାଲି ନଥିବା ଭିତରେ ତ ଏବେ ପ୍ରଥମ ଥର ଯିବୁ, ମାନେ ବନ୍ୟ ଜୀବଜନ୍ତୁ ଅଧିକ ଦେଖିବା ପାଇଁ ଆମେ ଆଶା ରଖିଛୁ। ତ ସେଥିପାଇଁ ଆମେ ରାତି 4ଟାରୁ ଆସି ଆମେ ଲାଇନ୍ ଦେଇଛୁ। ଆମେ ଅନଲାଇନ୍ ବି କରିଥିଲୁ, ଏବେ ଚାଲିଛି ଆମର କାଗଜପତ୍ର। ତାପରେ ଏଠି ଆପ୍ରୁଭ୍ ହେଲା ପରେ ଆମେ ଯିବୁ, ଭିତରକୁ ଯିବୁ। ଆଉ
କେବଳ ଜୀବଜନ୍ତୁ ନା ଆଉ କ'ଣ ଦେଖିବା ପାଇଁ ଆପଣ?
ନାଇଁ, ଜୀବଜନ୍ତୁ ସହିତ ଆମର ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଯେହେତୁ ଆମର ଶିମିଳିପାଳର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ହେଇକି ରହିଛି। ଆମେ ଯିବୁ, ବୁଲିବୁ, ଦେଖିବୁ, ଗୋଟେ ଦିନ ପୁରା ଏ ଭିତରେ ଏନ୍ଜୟ କରିବୁ। ଆଉ
ଏଇ ଯୋଉ ବାହାରୁ ପର୍ଯ୍ୟଟକ ସବୁ ଆସୁଛନ୍ତି, କ'ଣ ବାର୍ତ୍ତା ଦେବେ ତାଙ୍କୁ?
ନିଶ୍ଚିତ ସେମାନେ ଆସନ୍ତୁ, ଆମର ଶିମିଳିପାଳର ପ୍ରକୃତ ମାନେ ଭିତରର ଯୋଉ ସୌନ୍ଦର୍ଯ୍ୟ ସେମାନେ ଦେଖନ୍ତୁ। ଆଉ ନିଶ୍ଚିତ ଭାବରେ ଶିମିଳିପାଳର ନାମ ବି ସେ ଯାଇକି ବାହାରେ ପର୍ଯ୍ୟଟକ ମାନଙ୍କୁ ଆହୁରି ଜଣାନ୍ତୁ।
ମୋ ନାଁ କୃଷ୍ଣ ମହାନ୍ତ, ମୁଁ ବାରିପଦାରୁ ଆସିଛି। ଆଉ ଆମେ ଆସିଛୁ ଆଜି ମୟୁରଭଞ୍ଜର ଶିମିଳିପାଳ ବୁଲିବାକୁ। ଏଠି ଆମେ ଆକ୍ଚୁଆଲି ଆଜି ଫାଷ୍ଟ ଡେ ଓପନିଂ ହେଉଛି, ତ ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଆମେ ଭାବୁଛୁ ଗଲା ମାନେ ଆମକୁ ଦେଖିବାକୁ ମିଳିବ ବାଘ କି ମାନେ କିଛି ଆନିମଲ୍ସ ଆମକୁ ଦେଖିବାକୁ ମିଳିବ। ଆଉ ଗଛପତ୍ରର ଯାହା ସବୁ ନ୍ୟାଚୁରାଲ ବ୍ୟୁଟି ଯାହା ଅଛି, ଆମେ ସେଇଟା ସବୁ ଦେଖିକି ଏନ୍ଜୟ କରିବୁ। ଫଟୋଗ୍ରାଫି ବହୁତ ଭଲସେ କରିବାକୁ ପ୍ଲାନ୍ ଅଛି। ଆଉ ଯାହା ବି ହଉ, ଟ୍ରିପ୍ଟା ଭଲ ହବ ବୋଲି ଆମେ ଆଶା କରୁଛୁ। ଆଉ ଆମେ ଆସିଛୁ, ଆମେ ଫ୍ୟାମିଲି ନେଇକି ଆସିଛୁ, ଆମ ସାଙ୍ଗସାଥି ମିଶିକି ଆସିଛୁ। ପୁରା ଟ୍ରିପ୍ଟାକୁ ଏନ୍ଜୟ କରିବୁ ବୋଲି ଆଶା କରୁଛୁ।
ସୁଷମା କର।
କୋଉଠୁ ଆସିଛନ୍ତି?
ବାରିପଦାରୁ ଆସିଛି।
କ'ଣ ଅଛି ଶିମିଳିପାଳ, କ'ଣ ଦେଖିବା ପାଇଁ?
ଶିମିଳିପାଳରେ ବିଭିନ୍ନ ଜୀବଜନ୍ତୁ ଆଉ ସୁନ୍ଦର ସୁନ୍ଦର ୱାଟରଫଲ୍, ସନସେଟ୍ର ଭ୍ୟୁ, ସୁନ୍ଦର ସୁନ୍ଦର ଭ୍ୟୁ। ପୂର୍ବରୁ ଥରେ ଆସିଥିଲି ତ ସେତେବେଳେ ହରିଣ ଦେଖିଥିଲେ। ଏଇନା ନେକ୍ସଟ ଟାଇମ୍ କିଛି ନ୍ୟୁ ନ୍ୟୁ ଆନିମଲ୍ ଦେଖିବା ପାଇଁ ଆଶା ରଖିଛୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ମୁଁ ଚାହିଁବି ସମସ୍ତଙ୍କୁ, ସମସ୍ତେ ଆସି ଥରେ ବୁଲି ଯାଆନ୍ତୁ।